ଗମନାଗମନ ସୁବିଧା ନଥିଲେ କୌଣସି ଅଞ୍ଚଳର ଉନ୍ନତି ହୋଇପାରେ ନାହିଁ। ସେଥିପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗାଁରୁ ଗାଁକୁ ଓ ଗାଁରୁ ସହର ମଧ୍ୟରେ ସଂଯୋଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପକ୍କା ରାସ୍ତା ନିର୍ମାଣ କରୁଛନ୍ତି। କିନ୍ତୁ ଏବେ ମଧ୍ୟ ଅନେକ ଗାଁ ରହିଛି ଯେଉଁଠି ପକ୍କା ରାସ୍ତା ଖଣ୍ଡେ ନାହିଁ। ଦେଶ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଲୋକେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଏମିତି ଏକ ସମସ୍ୟା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ନାଗପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହୋଇପାରିନି। ଏହି ଗ୍ରାମ ପଞ୍ଚାୟତର ଝରଣାମାଲ ଠାରୁ ନାଗପଡ଼ା ପର୍ଯ୍ୟନ୍ତ ଦୀର୍ଘ 4-5 କିଲୋମିଟର ଭଲ ରାସ୍ତା ଖଣ୍ଡେ ନାହିଁ। ଯେଉଁ ରାସ୍ତାଟି ଅଛି ତାହା ଖାଲି ବଡ଼ ବଡ଼ ପଥର ମେଟାଲରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳେ। ଏହି ରାସ୍ତା ଦେଇ ବଲଧା, ଝରଣାମାଲ, ଭୂଇଁପାଣି, ଛୁଇଁପାଣି ଆଦି ଗ୍ରାମର ଶହ ଶହ ଲୋକେ ନାଗପଡ଼ା ଗ୍ରାମ ପଞ୍ଚାୟତ ଓ ବୋଡେନ ବ୍ଲକ କାର୍ଯ୍ୟାଳୟକୁ ଦୈନନ୍ଦିନ ଯିବା ଆସିବା କରିଥାନ୍ତି। ବିଶେଷ କରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ପିଡିଏସ୍ ଚାଉଳ, ଭତ୍ତା ଆଦି ପାଇଁ ବୃଦ୍ଧ ବୃଦ୍ଧାଙ୍କୁ ଯିବାକୁ ପଡ଼େ। ପଥୁରିଆ ରାସ୍ତାରେ ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବାର ଅସୁବିଧା ଭୋଗ କରନ୍ତି। ଏହି ରାସ୍ତା ଦେଇ ଅନେକ ଛାତ୍ରଛାତ୍ରୀ ମଧ୍ୟ ସ୍କୁଲ କଲେଜକୁ ପାଠ ପଢ଼ିବା ପାଇଁ ଦୈନନ୍ଦିନ ଯିବା ଆସିବା କରିଥାନ୍ତି। ଉକ୍ତ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ଏହି ରାସ୍ତା ଦୀର୍ଘ ବର୍ଷରୁ ନିର୍ମାଣ ହୋଇପାରିନି। ନିର୍ବାଚନ ସମୟରେ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିବା ନେତାମାନେ ଜିତିଲା ପରେ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି ବୋଲି ଅଞ୍ଚଳବାସୀଙ୍କ ଅଭିଯୋଗ। ରାସ୍ତା ଖଣ୍ଡେ ପାଇଁ ଦୀର୍ଘ ବର୍ଷରୁ ଅଞ୍ଚଳବାସୀ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଛଡ଼ା କିଛି ମିଳୁନାହିଁ। ଏନେଇ ବୋଡେନ ବିଡିଓ ସୁଶାନ୍ତ କୁମାର ରଣାଙ୍କୁ ପଚାରିବାରୁ ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଖଡ଼ିଆଳଙ୍କ ଅଧୀନରେ ରାସ୍ତା ନିର୍ମାଣ କରିବା ପାଇଁ ପ୍ରସ୍ତାବ ଯାଇଛି ଓ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିଲେ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ପକ୍କା ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଇଁ ଜୟରାମ ଜିଲ୍ଲା ନାଗପଡ଼ା ହଉଛେ ମୋର୍ ପଞ୍ଚାୟତ। ମୁଇଁ ଭତ୍ତା ଆନି ଯାଉଛେ, ବୁଢ଼ା ବୁଢ଼ୀ ଲୋକ୍ ଇସନ୍ ଦେଖବି ବେଲେ ଝଟଲେ ହେଇଯାଉଛେ, ଖଣ୍ଡିଆ ଡଣ୍ଡିଆ ହେଇଯାଉଛେ। ଏ ରାସ୍ତା 30-40 ବଛର ହେଇଗଲା, ଏ ରାସ୍ତା ତ କେବେ ବନି ପାରୁଛିନି। କଲେକ୍ଟର ଆଇଲେ ବି ଜଣାଇଲେ ବି ସେମାନେ ବି କାନେ ଶୁଣବାର୍ ନି, କିଛି ନି। ବେଲେ ଇଛନ୍ ଆର୍ ଆମେ କାହାକେ କିନା ଆଜ୍ଞା ଗୋଟେ ଭଲ୍ ହେ କି କାଁଟା ଆଜ୍ଞା, ଆମେ ତ ଜାନି ନି ପାରବାର୍। ଯେତେ କଥା କହିଲେ ବି ସେମାନେ ନେଇ ଜାନି ପାରବାର୍। ଇ ରାସ୍ତା ମେଟାଲ ବାହାରି ଯାଉଛେ ଆଜ୍ଞା, ଇ ରାସ୍ତାଟା ବନିଯାଉ।
ଆଜ୍ଞା, ଏ ରାସ୍ତା କମ୍ ସେ କମ୍ ହେଲେ ଆମେ ତ ନେଇ ଜାନୁ, ଆମେ ତ ଛୁଆ ହେ, ମ୍ୟାକ୍ସିମମ୍ ହେଲେ ବି 40-50 ବର୍ଷ ହେଲା ନା। ଏ ରାସ୍ତା ନେ ପଲିଆ ବି ତିନିଟା ଚାରିଟା ଅଛି, ପଲିଆ ବି ବହୁତ ଅସୁବିଧା ଯାହା ଜଣା ପଡ଼ୁଛେ। ହେଲେ ଆମେ ବ୍ଲକ ବିଡ଼ିଓ ସାର୍ କହିଥିଲୁ, ଜଣେଇ ବି ଥିଲୁ ଲିଖିତ ଆକାରେ। ବିଡ଼ିଓ ସାର୍ ବି ଆସିକରି ଦେଖିକରି ଯାଇଛନ୍, କଲେକ୍ଟର ସାର୍ ବି ଥରେ ଆସିଥିଲେ ଇନକେ, ମାତ୍ର ଇନର ତାର ପଦକ୍ଷେପ କିଛି ନାଇଁ ନେବାର୍। ହେଲେ ବହୁତ ଆମକେ ଅସୁବିଧା ହେଉଛି ଲୋକ ଯିବା ଲାଗି, ଗାଡ଼ି ମଟର ଯିବା ଲାଗି, ସାଇକେଲ ବାଇକ୍ ଯିବା ଲାଗି ବି ବେଶୀ ଅସୁବିଧା ହେଉଛି। ଆଉ ସବୁ ତ ମେଟାଲ ବାହାରି ଯାଇଛେ ରାସ୍ତା। ଏଇଟା ଆମର ବୋଡେନ ଯିବା ଲାଗି ହେଉଛି ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇକରି ପିଲା ଟୁକେଲ ସବୁ କଲେଜ ଯାଉଛନ୍, ହାଇସ୍କୁଲ ଅଛି, ପଞ୍ଚାୟତ ଅଛି, ଗ୍ରାହକ ସେବା କେନ୍ଦ୍ର ଅଛି, ଅନେକ ସୁବିଧା ଅଛି। ଯେମିତିକି ଆମେ ଇନୁ 3 କିଲୋମିଟର ପାର ହେଇ ସାରିଲା ପରେ ନାଗପଡ଼ା ଗାଁକେ ଗଲେ ଆମର ସୁବିଧା, ସବୁ ପ୍ରକାର ସୁବିଧା ହେନେ ଆମେ ପାଇପାରସୁଁ। ଆମକେ ଇନୁ ଯିବା ଲାଗି 3 କିଲୋମିଟର ବହୁତ ଅସୁବିଧା, ରାସ୍ତା ଖରାପ ରାସ୍ତା ଅଛି। ଆମେ ଏତ୍କି ଚାହୁଁଛୁ କି ଯେ ଆମର ରାସ୍ତା କେତ୍କି ଜଲ୍ଦି କମ୍ପ୍ଲିଟ୍ ହେଇସାରବା।